ଆକାମଇ ବୋଇ।
ଆକାମଇ ବୋଇ।
ପାନଗୁଆ ଥୋଇ।
ପାନଗୁଆ ଥୋଇ, ପାନଗୁଆ ତୋର।
ପାନଗୁଆ ତୋର।
ମାସକ ଯାକ ଧରମ ମୋର।
ମାସ ଯାକ ଧରମ ମୋର। ଆରେ ଗେବି ଦିଅ। ଇଏ ଗୋଟେ ଲୋକ ଫେବୁକିକି ନେଇଯାଇଛି। ଚାନ୍ଦିନୀ, ତ ଡଙ୍ଗାରେ କଣ କଣ ଦଉଛୁ?
କଦଳୀ, ପାନ।
କଦଳୀ, ପାନ। କଦଳୀ କିଏ ଖାଇବ? ଆରେ ଖଣ୍ଡେ କଦଳୀ ଦେଇଛୁ, ଆଉ ଖଣ୍ଡେ କିଏ ଖାଇଲା?
ଆଉ କିନ୍ତୁ ତମେ ଖାଉନା ମହମବତୀ ଆଡ଼କୁ। ଡଙ୍ଗା ଝରଝରି ଲଗେଇ ଦେଇଛନ୍ତି। ତାଙ୍କର ଏଇଠୁ ସେ ପଳେଇ ଯାଇଛନ୍ତି, ତାଙ୍କର ସବୁ କୁଆଡ଼େ ଯାଉଛି।
ଫୁଲ ଆଣିଥିଲେ ହେଇଥାନ୍ତା ବେ।
ମୋ ଡଙ୍ଗା, ମୋ ଡଙ୍ଗା ଏଇଟା।
ଆପଣମାନେ ଦେଖିପାରୁଥିବେ, ଆମ ଡଙ୍ଗା ପୁରା ରେଡି ହେଇଗଲାଣି। ଏବେ ଦୀପ ଲାଗୁଛି ଆଉ ଆମେ ଏବେ ଭସେଇବୁ ଡଙ୍ଗା। ଆପଣମାନେ ବି ଦେଖିବେ। ଆଉ ଆପଣମାନେ ଡଙ୍ଗା ଭସେଇଲେ ନା ନାହିଁ ଆଜି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆସିଥିଲୁ 5 ଜଣ, ଭାଇ, ଭାଉଜ, ଝିଅ। ଆଉ ଆମର ଡଙ୍ଗା ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର 5ଟା ଡଙ୍ଗା, ଆମେ ଏବେ ଭସେଇବୁ। ଲିବିଲା ବି ଯିବ, ଦୀପ ନେଇଥାଅ। ଏ ହେଉଛି ମୋ ଡଙ୍ଗା, ଆପଣମାନେ ଦେଖନ୍ତୁ। ଏଇ ନଈରେ ଭସେଇବି। ନଈରେ କିନ୍ତୁ ବହୁତ କମ୍ ପାଣି। ମୋବାଇଲ ବାଗେଇ ଧରିଥିବୁ। ଝିଅ ଭିଡ଼ିଓ ଆଗେ କରିବ, ଇନଷ୍ଟା ଭିଡ଼ିଓ। କଣ କହିବି ମତେ କୁହ। ରୁହ, ତମେ ଯାହା ଯାହା କହିବ ମୁଁ ସେଇଆ ସେଇଆ କହିବି।
ଆକାମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର। ତାପରେ କଣ?
ହଁ, କୁହ, କଣ କଣ କହିବା ଟିକେ।
କୁହ, କହୁନୁ ବେ।
କହ।
ଆକାମା ବୋଇ, ପାନ ଗୁଆ।
ରୁହ ରୁହ, ଗୋଟେ ଗୋଟେ କହିବ।
କାମା ଥୋଇ ପାନ।
ଆକା ମୁଁ ଥୋଇ।
ବୋଇ।
ଆଉ ମୁଁ ଥରେ କହିବି, ତମେ ଥରେ କହିବ। ଆକା ମଇ, ଆକା ମଇ ବୋଇ।
ଆକାମା ବୋଇ।
ପାନ ଗୁଆ ଥୋଇ।
ପାନ ଗୁଆ ଥୋଇ, ପାନ ଗୁଆ ତୋର।
ପାନ ଗୁଆ ତୋର।
ମାସକ ଯାକ ଧରମ ମୋର।
ମାସ ଯାକ ଧରମ ମୋର। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଡଙ୍ଗା ଭସେଇଦେଲୁ। ଆମ ଡଙ୍ଗା ହେଇ ଆଗରେ ଯାଉଛି। ଆମର ଏବେ ଡଙ୍ଗା ଭସା ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଆଉ ଆପଣମାନେ ଭସେଇଛନ୍ତି ଯଦି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଫାଇନାଲି ଡଙ୍ଗା ଭସେଇ ସାରିକି ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ, ଆମ ଝିଅ ମୁରୁଜ ପକାଇବା ପାଇଁ ପୁରା ରେଡ଼ି। ମୁରୁଜ ବି ଅଲରେଡ଼ି ପକେଇ ସାରିଲାଣି। କୋଉ କୋଉ କଲର୍ ମୁରୁଜ ପକଉଛୁ?
ହଳଦିଆ, ନାଲି, ଗୋଲାପୀ, ସବୁଜ।
ଏ ଫୁଲଟା କିଏ ପକେଇଛି? ତୁ ପକେଇଛୁ?
ହଁ।
ବହୁତ ସୁନ୍ଦର ଲାଗୁଛି। ଏଇଟା ବି ତୁ ପକେଇଛୁ?
ହଁ।
ଆଉ କ'ଣ କ'ଣ ପକେଇବୁ?
ଆଉ ସେ ଛାଞ୍ଚରେ ପକେଇବା।
ସେ ଛାଞ୍ଚ ଦେଖେଇଲୁ। ଏଥିରେ କୋଉ ଫୁଲ?
ଏଇଟା ଦୀପଟେ।
ଦୀପ, ହଉ ପକା।
ୱାଓ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୀପ। ଏଇ ଛାଞ୍ଚରେ ପଡ଼ିଲା। ନନ୍ଦିନୀ, କେମିତି ଲାଗୁଛି ତତେ?
ଭଲ ଲାଗୁଛି।
ଦେଖନ୍ତୁ, ଆମ ଚାନ୍ଦିନୀ ସେଠି ପକଉଛି ମୁରୁଜ। ଦେଖିବା କ'ଣ କେମିତି ସେ ପକଉଛି। ଏଇ କେ ଯାହା ପକେଇଛୁ ଦେଖେଇଲୁ, କେମିତି କ'ଣ ପକେଇଛୁ? ଏଇ ଫୁଲ ପକେଇଛୁ। ଏ ଫୁଲ ଯିଏ ନାହିଁ ସିଏ ପକେଇଦବ। ଆଉ ତୁ କ'ଣ ପକେଇଛୁ? ଏଇ, ତତେ ଶୁଭୁନି? ଏ ତତେ ଶୁଭୁନି? ଉପରକୁ ଅନା, ଉପରକୁ ଅନା।
ଚୁଟି।
ଚୁଟି ତତେ ଦେଖା। ଏ ମୁଁ ଏଇଟା କ'ଣ ପକେଇଛୁ? ଏଇ ଆଉ ଆଠୁ ଆହୁରି ଭଲ ପକଉନୁ, ଗୋଲାପ ଫୁଲ ପକଉନୁ। ଏଇ।
ତମେ ପକଉନ ଆସିକି।
ମୁଁ ଦେ, ମୁଁ ପକେଇବି କେମିତିଆ ଦେଖ। ମୁଁ ଆମ ଚଉରା ପାଖରେ ଯାହା ପକେଇ ଚାଲ ଦେଖିକି ଆସିବୁ। ତମେ ପକେଇବନି କି ଆଜି?
ପକେଇ ସାରିଲିଣି।
କେନ୍ତା ପକେଇଛ ଦେଖିଲ?
ମୁଁ ସିଆଡ଼େ ପକେଇଛି।
କୁଆଡ଼େ?
ବେଲ ଗଛ କତିରେ।
ବେଲ। ଆଉ ଏଠି କିଏ ପକେଇବ?
ଏଠି ମୁଁ ପକେଇ ସାରିଲିଣି।
ଏଇ ତୁ ଇଏ କ'ଣ? ନା, ଇଏ କ'ଣ କହିଲୁ? ଇଏ କି ଫୁଲ? ଟଗର ଫୁଲ ନା ମନ୍ଦାର ଫୁଲ? ଏଇ।
ତମରି ମୁଣ୍ଡ।
ମୋରି ମୁଣ୍ଡ ଭଳିଆ ଇଏ ଦେଖାଉଛି। ଫାଇନାଲି ଆମେ ପଳେଇ ଆସିଲୁଣି ଆମ ବାରିକି। ଦେଖନ୍ତୁ, ଏଇ ବେଲ ଗଛ ମୂଳେ ପୂଜା ପାଆନ୍ତି ଠାକୁର। ଆଉ ଏଇଠି ହିଁ ମୁରୁଜ ଏବେ ପଡ଼ିବ। ଝିଅ ଧ, ଏଠି ଭଲସେ ପକେଇବୁ ହେଲା, ଏମିତି ଭଲ ଲାଗିବ। ଏଠି ଠାକୁରଙ୍କର ପକେଇବୁ ଆଉ ଫୁଲ ପକେଇବୁ। କୋଉ ଠାକୁରଙ୍କର ପକେଇବୁ?
ଏଇଠି କୋଉ ଠାକୁରଙ୍କର ହେଇଛି କଣ ଏଠି ମତେ ଚିତ୍ର?
ହେଇନି, ହବନି, ପକେଇବୁନି ଆଉ ନା? ଏଇ ଯାହା ହେଇଛି ଆରି ଉପରେ ପକେଇବୁ।
ଆରେ।
ଓକେ, ରେଡି, ପକା।
ଦେଇଦେ। ଏ ତୁ କଲର ଆଉ ନେଇଥିଲୁ? ପକେଇଦେଲୁ ଟିକେ, ପକେଇଦେଲୁ, କଲର ଦେଇଦେଲୁ, ମୁଁ କରିଦେବି। ପେନ୍ ଗୋଟା ଗୋଟା ଦେଇଦେ ସବୁ।
ଏଇଥିରେ ଗୋଟେ ଗୋଟେ କଲର ଦେଇଛି।
ଆଜି ହେଲା ଫାଷ୍ଟ, ଆଜି ହେଲା ଲାଷ୍ଟ ପଞ୍ଚୁକ। ଆଜି ଶେଷ।
ଆଜି ଶେଷ ପଞ୍ଚୁକ ନୁହେଁ?
ହଁ, ଆଜି ଶେଷ ପଞ୍ଚୁକ। ଆଜି ହେଲା।
କାଲି ଛାଡ଼ ଖାଇ ନା କଣ?
ହଁ, କାଲି ଛାଡ଼ଖାଇ, କାଲି ଛାଡ଼ଖାଇ, କାଲି ମଙ୍ଗଳବାର ହଉଛି ଛାଡ଼ଖାଇ।
ହଁ। ଆଉ ଯୋଉ ଚାନ୍ଦିନୀ, ତୁ ମଙ୍ଗଳବାର ଛାଡ଼ ଖାଇ କାଲି କଣ ଖାଇବୁ? ଛେଳି ଖାଇବୁ ନା କୁକୁଡ଼ା ଖାଇବୁ ନା ମାଛ ଖାଇବୁ?
ଆମର ବୁଧବାର ହବ, କହିଦେ।
ସିଏ ଛାଡ଼ିବ। ଏ ତୁ କଣ ଖାଇବୁ ଚାନ୍ଦିନୀ?
ଆମର ଚିକେନ ଖାଆନ୍ତିନି।
ହଁ?
ନା।
ଆଉ ତମେ କଣ ଖାଅ?
ଆମର ଚିକେନ ଖାଆନ୍ତିନି, ଆମର ମାଛ ଖାଇବୁ।
ମାଛ?
ହୁଁ।
ଆଉ ଚିକେନ କିଏ ଖାଇବ?
ଚିକେନ ଖାଆନ୍ତିନି।
ଆଁ?
ତମେ ଖାଇବ।
ଚୁପ୍।
ଛେଳି ଗୋଡ଼ ବି ଖାଇବାକୁ ଦିଏନି।
ରାଇ ସହିତ
ଘାଣ୍ଟ।
ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ।
ହଁ।
ଚୁଙ୍ଗୁଡ଼ି ଘାଣ୍ଟ ହବ।
ଆଉ କଣ ହବ? ମାଛ ଘାଣ୍ଟ ହବ।
ଶୁଖୁଆ ରାଇ ହବ।
ଆଉ ଚିକେନ ଘାଣ୍ଟ ହବ।
ମତେ ଡାକିଦବ ଆଉ ମୁଁ ବେଶୀ ଖାଇବିନି।
ନାଇଁ, ମତେ କମ ଖାଅ।
ଅଳ୍ପ ଟିକେ ଖାଇବି।
ନାଇଁ ମ, ଜମା।
ଚିକେନ ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ, ମାଛ ଘାଣ୍ଟ, ଖାଲି ଘାଣ୍ଟ ହବ।
ଭଲ ସ୍ୱାଦ।
ଆରେ ଘାଣ୍ଟ ଉପରେ ଯାହା ହେଇପାରିବ।
ମାସକ ପରେ ଆଇଁଷ ଖିଆ ହବ, ଭାରି ଟେଷ୍ଟ ଲାଗିବ।
ପୁରା ନାଦିକି ଖାଇବ ଆଁ? ମନ ଇଚ୍ଛା। ଏ ଗୌଡ଼, ତୁ କଣ ଖାଇବୁ? ଆଁ? ଭାଉଜ, ଆମ ବ୍ଲଗ କେମିତିଆ କଣ ଲାଗୁଛି ଦର୍ଶକମାନଙ୍କୁ, ଯୋଉମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତାଙ୍କୁ ଟିକେ କହିଦିଅ।
ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ କେମିତି ଲାଗୁଛି ଆମ କମେଣ୍ଟ ଦ୍ୱାରା ଜଣାନ୍ତୁ।